ଦର୍ଶକ ବନ୍ଧୁ, ଦୀପାବଳିରେ ଘଟିଯାଇଛି ଦୁଃଖଦ ଘଟଣା। ସବୁଠି ଖୁସିର ମାହୋଲ ଥିବାବେଳେ ଏଠି କିନ୍ତୁ ଲିଭିଯାଇଛି ସମସ୍ତଙ୍କ ଦୁନିଆ। ଦୀପାବଳି ଭଳି ଆଲୋକର ପର୍ବରେ ସବୁଦିନ ପାଇଁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ସବୁଠି ଆଲୋକର ପର୍ବ ଦୀପାବଳିକୁ ଖୁବ୍ ଧୁମଧାମରେ ପରିବାରଙ୍କ ସହ ପାଳନ କରୁଥିବା ବେଳେ ଏଠି କିନ୍ତୁ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଲୋକ ଜାଳିବ କ'ଣ, ଏ ସ୍ତ୍ରୀର ଦୁନିଆ ପୁରା ଅନ୍ଧାର ହୋଇଯାଇଛି। କିଏ ବା ଜାଣିଥିଲା ଦୀପାବଳି ଏଥର ପାଳନ କରିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଦୀପାବଳି ପରିବାରଙ୍କ ସହ ପାଳିବା ଅଧାରେ ରହିଗଲା। ପରିବାର ଲୋକଙ୍କ ଆଖିରେ ଭରିଯାଇଛି ଲୁହ। କେହି ବି ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଥର ଦୀପାବଳି ପାଳନ କରିବା ପୂର୍ବରୁ ସାପ ନେଇଗଲା ସ୍ୱାମୀଙ୍କ ଜୀବନ। ଶୋଇଥିବା ଅବସ୍ଥାରେ ପରିବାରଙ୍କ ଆଖି ସାମ୍ନାରେ ମୁଣ୍ଡକୁ ଚୋଟ ଉପରେ ଚୋଟ ମାରି ଚାଲିଲା ବିଷାକ୍ତ ସାପ, ଯାହାଫଳରେ ଅକାଳରେ ଜୀବନ ଚାଲିଗଲା।
ଦୈମତୀ ମାଝୀ। କାଲି ମୋର୍ ସ୍ୱାମୀକେ ସାପ ଚାବିଥିଲା, ସେଥିର୍ଲାଗି ଆମେ ହସ୍ପିଟାଲ ଆଣିଥିଲୁ, ଟିଟିଲାଗଡ଼ ହସ୍ପିଟାଲ। ସେନେ ଭଲ୍ ନାଇଁ ହେଲା ପରେ ରେଫର୍ କଲାକେ ଆମେ ବଲାଙ୍ଗୀର ଆନି ଆଇଲୁ। ଶୋଇଥିଲେ, ଲାଇଟ୍ ଜଲୁଥିଲା, ସମସ୍ତେ ଥିଲୁ ପରିବାର। ସେ ସାପଟା କେତେବେଲେ ଆଇଲା ଆର୍ ସେମାନେ ଯେତେବେଲେ ଶୋଇଥିଲେ, ପଛଆଡ଼ୁ ସେ ଚାବିଦେଲା। ଦେଖିଲେ ଯେ ଚାଟି ଚାବଲାକେ ବୋଇଲେ ଉଠି ପଡ଼ଲେ, ଦେଖିଲେ ଯେ ସାପ ଥାଇ।
ହଁ ଆଜ୍ଞା, ସର୍ପ ଦର୍ଶନରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଖଜୁରପଡ଼ା ଗାଁରେ ଘଟିଛି ଏକ ଦୁଃଖଦ ଘଟଣା। ଗାଁର ନିବାସୀ କୃଷ୍ଣଚନ୍ଦ୍ର ମାଝୀ, ଯାହାଙ୍କୁ ସାପ କାମୁଡ଼ିବାରୁ ତାଙ୍କର ଜୀବନ ଅକାଳରେ ଚାଲିଯାଇଛି। ଗତକାଲି ରାତିରେ ସେ ଘରେ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା, ଯାହାଫଳରେ ସେ ଚିତ୍କାର ଉପରେ ଚିତ୍କାର କଲେ। ଆଉ ଏତିକି ବେଳେ ପରିବାର ଲୋକେ ଦେଖିଲା ବେଳକୁ ସାପ କାମୁଡ଼ି ଦେଇଥିବା ଜାଣି ଗୁରୁତର ଅବସ୍ଥାରେ ତାଙ୍କୁ ଟିଟିଲାଗଡ଼ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କୁ ଡାକ୍ତର ଚିକିତ୍ସା କରି ମୃତ ଘୋଷଣା କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି।
ମୋର ବଡ଼ ଭାଇ, ତାଙ୍କ ନାଁ କୃଷ୍ଣଚନ୍ଦ୍ର ମାଝୀ। ଏଟା ରାତି ଶୋଇଥିଲା, ଚାବିଦେଲା ସାର୍। ତଲେ ତଲେ ଶୋଇଥିଲେ, ଚାବିଦେଲା ସାର୍ ରାତି। ଚାବିଲା ପରେ 11 ବଜେ ଚାବିଲା ଏଇଟା। ତାପରେ ମୁଡ୍ ବୁଲୁଛେ ବୋଲେ ହସ୍ପିଟାଲ ଅଣା ହେଲା। ହସ୍ପିଟାଲ ତାପରେ ଟିଟିଲାଗଡ଼ ଅଣା ହେଲା। ଟିଟିଲାଗଡ଼ରୁ ବଲାଙ୍ଗୀର ରେଫର କରିଦେଲେ। ଆଉ ବଲାଙ୍ଗୀରରେ
ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କମନ କ୍ରୋଟ୍ ନାମକ ବିଷାକ୍ତ ସାପ କାମୁଡ଼ିବାରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସାପ ସଚେତନତା କର୍ମୀଙ୍କ କହିବା ଅନୁସାରେ ଏହି ପ୍ରଜାତିର ସାପ ରାତିରେ ସକ୍ରିୟ ଓ ଶୀତଳ ହେବାରୁ ମଣିଷ ଶରୀରର ଉତ୍ତାପକୁ ପସନ୍ଦ କରେ। ଏଥିପାଇଁ ରାତିରେ ଘର ଚଟାଣରେ କିମ୍ବା ମାଟିରେ ଶୋଇବା ବହୁତ ବିପଜ୍ଜନକ। ଘର ଚାରିପାଖ ସଫାସୁତୁରା ରଖିବା, ସୂତା ଓ ବସ୍ତ୍ର ପିନ୍ଧିବା ପୂର୍ବରୁ ଯାଞ୍ଚ କରିବା ନିହାତି ଆବଶ୍ୟକ ଓ ଅନାବଶ୍ୟକୀୟ ଅନ୍ଧାର ଅଞ୍ଚଳରେ ଚାଲିବା ପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରାଯାଇଛି। ବଲାଙ୍ଗୀର ଜିଲ୍ଲାରୁ ମୋନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।